ତ ହ୍ୟାଲୋ ଭାଇମାନେ ଆଉ ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏବେ ଆମେ ଯାଉଛେ ଏଇଠି ଗୋଟେ ପାଖରେ ମାର୍କେଟ, ବାବା ଯାଇଛନ୍ତି ହୋଟେଲକୁ ବାଇକ୍ ଆଣିବା ପାଇଁ। ତାପରେ ଆମେ ଯିବା ଏଇଠି ଗୋଟେ ମାର୍କେଟ, ସେଇଠି ଟିକେ କିଛି କିଣାକିଣି କରିବା। ତାପରେ ମୁଁ ଆଜି ଭୋପାଳ ପଳାଉଛି ତ ନନା ଭାଉଜଙ୍କ ପାଖକୁ, ତ କାଲି ଯାଇକି ପହଞ୍ଚିବି। ଆଜି ରାତିରେ ଟ୍ରେନ୍ ଅଛି, ରାତି 9:55ରେ, ତ ସୁରତରୁ ଅଛି। ମୁଁ ପୁଣି ସୁରତ ଯିବି। ତାପରେ ଏଇଭଳିଆ କିଛି ଅଛି ପ୍ଲାନ୍। ତ ଦେଖନ୍ତୁ କେମିତି କ'ଣ ମୁଁ ଯାଉଛି, କ'ଣ କେମିତି ହେଉଛି। ଆଉ ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ଚୌଥା ମାର୍କେଟ, ଯେଉଁଟାକି ଅଙ୍କଲେଶ୍ୱରର ଚୌଥା ମାର୍କେଟ। ସୁରତରେ ବି ଅଛି ଚୌଥା ମାର୍କେଟ, ସବୁଆଡ଼େ ଚୌଥା ମାର୍କେଟ ଅଛି। ତ ଆମେ ଆସିଛେ ଅଙ୍କଲେଶ୍ୱର ଚୌଥା ମାର୍କେଟ। ଏବେ ମୁଁ ପୁଣି ସୁରତ ଯିବି। ବାପା ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ପଛଆଡ଼େ ସେଇଠି ଗାଡ଼ି ଆଣୁଛନ୍ତି। ତ ଗାଡ଼ି ଆଣି ସାରିଲା ପରେ ଆମେ ଯିବା ଆଉ ଗୋଟେ ଜାଗା। ତ ବାବାଙ୍କ ପାଇଁ ସ୍ପାଇକର ସୋରୁମ୍ ଯିବା, ସ୍ପାଇକରରୁ ପୁଣି ଜକି ଯିବା, ଜକିରୁ ତାପରେ ମୁଁ ପଳେଇବି ସୁରତ, ସେମାନେ ପଳେଇବେ ଘରକୁ। ଆଉ ଏଇଭଳିଆ କିଛି ଅଛି ଏତେ ଯାଏଁ ପ୍ଲାନ୍। ହେଲେ ମୁଁ ଆସିକି ସୁରତ ପହଞ୍ଚି ଯାଇଛି। ତ ଆକ୍ଚୁଆଲି ସିନ୍ କ'ଣ ହେଲା କି ସେମାନେ ମୋତେ ଅଙ୍କଲେଶ୍ୱରରେ ଛାଡ଼ିଦେଲେ, ତ ସେମାନେ ରୁମ୍କୁ ପଳେଇଲେ। ତ ଅଙ୍କଲେଶ୍ୱର ଗୁଜୁରାଟର ବସ୍ର ସିଷ୍ଟମ୍ କିଛି ଏମିତି କି ତାଙ୍କର ଷ୍ଟପେଜ୍ ଛଡ଼ା ଆଉ କେଠି ଗଭର୍ଣ୍ଣମେଣ୍ଟ ବସ୍ ନା ତ ଆଉ କେଠି ରୁହେନି। ତ ସେଇଠି ମୋତେ ଛାଡ଼ିଲା ପରେ ମୁଁ ସଡନ୍ଲି ବସ୍ ପାଇଗଲି, ସଡନ୍ଲି ଆସିକି ମାନେ ବସିଗଲି ବସ୍ରେ, ବସ୍ ଛାଡ଼ିଦେଲା। ଆସିକି ଏବେ ସୁରତ ପହଞ୍ଚି ଯାଇଛି, ତ ଷ୍ଟେସନରେ ଅଛି। ତ ଚାଲନ୍ତୁ, 1 ନମ୍ବର ପ୍ଲାଟଫର୍ମରେ ଆଇବ। ଇନକ୍ୱାରିରେ ମୁଁ ପଚାରି ସାରିଲିଣି ମୋର ଟ୍ରେନ୍। ତ ଯିବା, ଚାଲନ୍ତୁ 1 ନମ୍ବର ପ୍ଲାଟଫର୍ମ ଯାଇକି ସେଇଠି କଥା ହେବା। ଆଉ ଉଜ୍ଜୟିନୀ ପାରେଇ ସାରିଲେଣି, ତ ଆଉ ଗୋଟେ ଷ୍ଟେସନ୍, ତାପର ଷ୍ଟେସନ୍ ହିଁ ଭୋପାଳ। ତ ଏଇଠୁ ପାଖାପାଖି 150 କିଲୋମିଟର ରହିଲା, ମାନେ ନେକ୍ସଟ ଷ୍ଟପ୍ ହିଁ ଆମର ଭୋପାଳ। ତ ଚାଲନ୍ତୁ ଭୋପାଳ ଯାଇକି ଡାଇରେକ୍ଟ କଥା ହେଉଛି। ଆଉ ମାନେ ଗୋଟେ ରାତି କଟେଇ ସାରିଲା ପରେ ଆସିକି ଭୋପାଳ ପହଞ୍ଚି ଯାଇଛି। ମାନେ ପାଖରେ ଟ୍ରେନ୍ ଲେଟ୍ ଅଛି 30-40 ମିନିଟ୍, ଫିର୍ ବି ଠିକ୍ ଅଛି, ପହଞ୍ଚି ଯାଇଛେ। ତ ପଚାରି ସାରିଲିଣି କି 1 ନମ୍ବର ପ୍ଲାଟଫର୍ମରୁ ବସ୍ ମିଳିବ ସିହୋର ପାଇଁ, ତ ମୋତେ ସିହୋର ଯିବାର ଅଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା, ତାପରେ ବସ୍ରେ ବସି ଯାଇକି କଥା ହେଉଛି। ଆଉ କି ସିହୋର ଯିବା ପାଇଁ ଏଇଠି ସେୟାରିଂ ଅଟୋ ଗୋଟେ ଦେଖିଦେଇଛି, ମାନେ ସିଏ ମୋତେ ଏକା କହୁଥିଲେ 100 ଟଙ୍କା, ବାକି ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ତ ମୁଁ କହିଲି କି ନା, 2 କିଲୋମିଟର ପାଇଁ 100 ଟଙ୍କାଟା ମୁଁ ଦେବିନି, ତମେ ଆଉ ଗୋଟେ ପ୍ୟାସେଞ୍ଜର ଖୋଜିଦିଅ ପଛେ, ବାକି ମୁଁ ସେୟାରିଂରେ ହିଁ ଯିବି। ତ ସିଏ ଆଉ ପ୍ୟାସେଞ୍ଜର ଖୋଜୁଛନ୍ତି, ଯାହା ବି କରନ୍ତୁ, ମୁଁ ତ ଯେତିକି ଦେବା କଥା ସେତିକି ଦେବି, 100 ତ ମୁଁ ଦେବାର ନାହିଁ। ତ ସିଏ ଆସନ୍ତୁ, ତାପରେ ଯିବା ସେଇଠୁ ବସ୍ରେ, ତାପରେ ଯାଇକି ଯିବା। ଆଉ ବାକି ଭୋପାଳରେ ବହୁତ ଶୀତ ପଡ଼ିଯାଇଛି, ମାନେ ସୁରତରେ ଜମା ବି ଶୀତ ନାହିଁ, ବାକି ଭୋପାଳରେ ବହୁତ ଶୀତ। ଏଇଭଳିଆ କିଛି ଅଛି ଭୋପାଳର ସିନ୍। ଆଉ ଟ୍ରେନ୍ରୁ ଆସିକି ଆମେ ବସ୍ ଭିତରେ ବସି ଯାଇଛେ। ତ ବସି ସାରିଲା ପରେ ମୋତେ ଜଣେ ମାନେ ସେଇଠୁ ମୋ ସହ ସେୟାର କରିକି ଆଉ ଜଣେ ଭାଇ ଆସିଲେ ସେୟାରରେ। ତ यही ସେଇ ଭାଇ ଯିଏ ଆସିଲେ ମୋ ସହ ସେୟାର କରିକି, मतलब मैं बोल रहा हूँ कि उधर से मेरे साथ शेयर करके आए आप, ऐसे ही करके अभी चलेंगे। ये तो और बहुत दूर जाएंगे, मैं सीहोर तक उतर जाऊँगा, फिर ये आगे जाएंगे। तो चलिए देखते हैं, फिर तो कल परसों आएंगे घूमने भोपाल, फिर घूमेंगे और क्या। ଫାଇନାଲି ଆସିକି ସିହୋର ପହଞ୍ଚି ଯାଇଛି। ଏବେ ଅଟୋ କରିକି ଯିବା ତାଙ୍କ ରୁମ୍ ଯାଏଁ। ତ ରୁମ୍ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ କଥା ହେଉଛି। ଆଉ ବ୍ୟାଟେରୀ ବାଲା ଅଟୋରେ ବୁଲିବାର ମଜା ହିଁ କିଛି ଅଲଗା।
ବ୍ୟାଟେରୀ ବାଲା ଅଟୋରେ ବସି ବସି ଯାଉଛି। ତ ଏଇଠି ପାଖରେ 2-3 କିଲୋମିଟର ରାସ୍ତା, ବାକି ବଢ଼ିଆ ମଜା ଲାଗୁଛି। ଚାଲନ୍ତୁ, ଆଉ ଆବର୍ଷ ସିହୋର, ଭୋପାଳ ସବୁ ଏକ୍ସପ୍ଲୋର କରାଯିବ, ତ ମଜା ଆସିବ ସେତେବେଳେ। ଆଉ ଆସି ସାରିଲା ପରେ ସବୁ କାମ ଅଲରେଡ଼ି ସରିଯାଇଛି, ତ ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ନେଇ। ଯଦି ଭିଡ଼ିଓ ଏ ଯାଏଁ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୁହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।